Hello friend, welcome to my channel ଜିମୋଟାଲ ଚିଟ୍ରା। ଆଜି ଶନିବାର ଅଛି ଆଉ ଆସନ୍ତାକାଲି ରବିବାର। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। କାଲି ଆପଣ ରବିବାର ସକାଳେ ଏଟାକୁ ଜଳଖିଆରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ଦେଇଛି ଆଉ ସେଥିରେ 2 ଗିନା ପାଣି ଫୁଟିବା ପାଇଁ ଛାଡ଼ିଦେଲି। ସେଥିରେ ଅଳ୍ପ ଟିକେ ହାତରେ ଜୁଆଣି ନେବେ ଆଉ ତାକୁ ହାତରେ ଘଷିକି ପକାଇବେ, ବେଶୀ ପକାଇବେନି, ଖାଲି ଫ୍ଲେଭର୍ ଆଡ଼୍ କରିବା ପାଇଁ। ଆଉ ଜୁଆଣିଟା ବି ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଏତିକି ନେଇଛି, ପକାଇଦେଲି। ଆଉ ତାପରେ ସେଥିରେ ଆପଣ ସ୍ୱାଦ ମୁତାବକ ଲୁଣ ପକାଇବେ ଆଉ ତାକୁ ଘୋଡ଼େଇ ଦେବେ ଫୁଟିବା ପାଇଁ। ସଣ୍ଡେଟା ଅଫ୍ ଡେ ଥାଏ, ତେଣୁ ସ୍କୁଲ, ଅଫିସ୍, କଲେଜ ସବୁ ଛୁଟି ଥାଏ, ତେଣୁ ଘରେ ସବୁ ମେମ୍ବରମାନେ ଥାଆନ୍ତି। କିନ୍ତୁ ଆମର ସେଦିନ ଛୁଟି ନଥାଏ। ଆମର ଗୃହିଣୀମାନଙ୍କର ସେଦିନ ହେଭି ୱାର୍କ, ଘର ସଫା, ଲୁଗା ସଫା, ପିଲାଙ୍କ ପାଠପଢ଼ା ଟିକେ ଦେଖିବା। ଆଉ ତା ସହିତ ଯେହେତୁ ସମସ୍ତେ ଥାଆନ୍ତି ଆଉ ପୁରା ବିଜି ସେଡ୍ୟୁଲ୍ ଭିତରୁ ବାହାରିକି ଆସିଥାନ୍ତି ସପ୍ତାହ ଯାକର, ତାଙ୍କର ଖାଇବା କିଛି କାହାର ବି ଠିକ୍ଠାକ୍ ନଥାଏ, ଜଲ୍ଦି ଜଲ୍ଦିରେ ସେମାନେ ସବୁ କରିଥାନ୍ତି। ତେଣୁ ସମସ୍ତେ ଚାହାନ୍ତି ଯେ ଫ୍ୟାମିଲି ସହିତ ବସିକି ଗୋଟେ ଟେଷ୍ଟି ଖାଇବା ଖାଇବା। ଚାଲନ୍ତୁ, ବ୍ରେକଫାଷ୍ଟ ଚିନ୍ତାଟା ମୁଁ ଆପଣଙ୍କର ଟିକେ ଦୂର କରିଦେଉଛି। ମୁଁ ନେଇ ଆସିଛି ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ ଆଉ ଏଇଟାକୁ ସମସ୍ତେ ଖାଇପାରିବେ, ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ, ବ୍ଲଡ଼ ପ୍ରେସର ପେସେଣ୍ଟ ହୁଅନ୍ତୁ କିମ୍ବା କାର୍ଡ଼ିଓଲୋଜି। ଆପଣ ଶନିବାର ରାତିରେ ଫାଳ ବୁଟ ଡାଲି କିଛି ଭିଜେଇ ଦେବେ ଆଉ ସକାଳେ ତାକୁ ଭଲକି ଧୋଇ ନେବେ। ସେଥିରେ 3ରୁ 4 ପାଖୁଡ଼ା ରସୁଣ, 2ରୁ 3ଟି କଞ୍ଚା ଲଙ୍କା ଆଉ ଅଧ ଚାମଚ ଜିରା ଆଉ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇଦେବେ। ଦେଖନ୍ତୁ, ବର୍ତ୍ତମାନ ମୋ ପାଣିଟା ଗବ ଗବ ହେଇ ଫୁଟିଲାଣି। ଏବେ ମୁଁ ଗ୍ୟାସ୍ର ଆଞ୍ଚଟାକୁ ଟିକେ କମ୍ କରିଦେବି ଆଉ ସେଥିରେ ଆମେ ଯେମିତି ମଣ୍ଡା ପିଠା, କାକରା ପିଠା ପାଇଁ ଯେମିତି ଜନ୍ତନି କରୁ, ସେମିତି ଧୀରେ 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 କରିକି ମୁଁ ସୁଜି ଢାଳିକି ତାକୁ ଗୋଳେଇ ଚାଲିବି। ଏକା ସାଙ୍ଗରେ ହଠାତ୍ ସୁଜି ପକାଇବେନି, କାରଣ ବିଣ୍ଡା ହେଇଯିବାର ଚାନ୍ସ ଅଛି। ମୁଁ ତେଣୁ ବିଣ୍ଡାରୁ ନ ହେବା ପାଇଁ ମୁଁ ସେଥିରେ 4 ବୁନ୍ଦା ତେଲ ବି ପକାଇ ଦେଇଥିଲି। ଆପଣ ସେଇଟା କରିଦେଲେ ବିଲକୁଲ ବି ଗଣ୍ଠି ଆସିବନି ତା ଭିତରେ। ଦେଖନ୍ତୁ, ତାପରେ ଯେତିକି ପକାଇବା କଥା ମୁଁ ପକାଇଛି, ପାଖାପାଖି 220 ଗ୍ରାମ ଖଣ୍ଡେ ସୁଜି ପକାଇଛି। ସେଥିରେ ଆମେ 4 ଜଣଙ୍କ ପାଇଁ ଆରାମସେ ବ୍ରେକଫାଷ୍ଟ ହେଇଗଲା। ତେଣୁ ଆପଣ ସେଇ ଅନୁସାରେ ଆପଣ ଯେତେ ଜଣ ଅଛନ୍ତି, ଆପଣ 250 ଗ୍ରାମ ସୁଜି 3 ଜଣ ଆରାମସେ ଖାଇବେ, ପେଟ ଭରି ଖାଇବେ ଆଉ ବହୁତ ଟେଷ୍ଟି। ମୁଁ ଆପଣଙ୍କୁ ସିଓରିଟି ଦେଉଛି, ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି ଆପଣଙ୍କୁ। କେବଳ ଜନ୍ତନୀରେ କ'ଣ ପଡ଼ିଲା? ଗରମ ପାଣି, ଲୁଣ, ଅଳ୍ପ ଟିକେ ଜୁଆଣି ଆଉ 4 ଠୋପା ତେଲ ଆଉ ସୁଜି। ଦେଖନ୍ତୁ, ଯେମିତି ଜନ୍ତନୀ କରନ୍ତି ଆପଣ ସେମିତି ହିଁ କରିଦେଲେ। ବର୍ତ୍ତମାନ ଆମର ପାଖାପାଖି ପାଣି ଛାଡ଼ିଦେଲେଣି, ଆଉ ପାଣି ନାହିଁ। ମୁଁ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ରାତିରେ ଭିଜା ହେଇଥିବା ଯେଉଁ ବୁଟ ଡାଲିରେ ମୁଁ 4-5 ପାଖୁଡ଼ା ରସୁଣ, 2ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଧ ଚାମଚ ଖଣ୍ଡେ ଜିରା, ସେତିକି ନେଇକି ମୁଁ ତାକୁ ବାଟିଦେଲି, ଭଲସେ ପେଷ୍ଟ କରିକି ବାଟିଦେଲି। ସେଥିରେ କଞ୍ଚା ଲଙ୍କା ଟିକ୍ ଟିକ୍ କରିକି ପକାଇଦେବି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ନ ପକାଇଲେ ବି ଚଳିବ। ଭୃସଙ୍ଗ ପତ୍ର ଯଦି ଅଛି କିମ୍ବା ଧନିଆ ପତ୍ର ଯଦି ଅଛି, ଆପଣ ଫ୍ଲେଭର୍ ଆଡ଼୍ କରିବା ପାଇଁ ସେଥିରେ କାଟିକି ପକାଇ ପାରିବେ। ଆଉ ଅଦାକୁ କେବେ ହେଲେ ବି ତାକୁ ଚାଞ୍ଛିକି ପକାଇବେନି। ଆପଣ ଅଦାଟାକୁ ଟିକ୍ ଟିକ୍ କରିକି, ଯେମିତି ଆମର ବରାରେ ପଡ଼େ, ସେମିତି ଟିକ୍ ଟିକ୍ କରି କାଟିକି ସେଥିରେ ପକାଇଦେବେ। ଆଉ ଲୁଣ ଆଉ ଅଳ୍ପ ଗୋଟେ ପିଞ୍ଚ ଆପଣ ଖାଇବା ସୋଡ଼ା ସେଥିରେ ଆଡ଼୍ କରିଦେବେ। ଆଉ ଏଇଟାକୁ ଟିକିଏ ସଲ୍ଟି ରଖିବେ। ଆପଣ ସୁଜିଟାକୁ ଯେତିକି ଲୁଣ ରଖିଛନ୍ତି, ଏଟାକୁ ଟିକେ ତାଠାରୁ, ଏଇଟା ମୁଁ ଦେଖନ୍ତୁ ଖାଇବା ସୋଡ଼ା ଟିକେ ଆଡ଼୍ କଲି, ଅଳ୍ପ ଟିକେ ଫୁଲିବା ପାଇଁ। ବାସ୍, ଏସବୁକୁ ଆପଣ ଗୋଳେଇ ଦେବେ। ମୁଁ ଏଠି ଇଟଲି ଛାଞ୍ଚ ନେଇଛି, ଆପଣ ମୋମୋ ଷ୍ଟାଣ୍ଡ ବି ନେଇପାରିବେ, ସେଇଟା ବହୁତ ଭଲ ହେବ। ତା ଉପରେ ଟିକେ ଖାଲି ତେଲ ଲଗେଇଦେବେ। ଏବେ ଆମ ଜନ୍ତନୀ ଥଣ୍ଡା ହେଇଗଲାଣି। ତାକୁ ଧୀରେ ଧୀରେ ଥଣ୍ଡା କରିବେ, ଚାମଚ ସାହାଯ୍ୟରେ ହେଉ କିମ୍ବା ଫ୍ୟାନ୍ ସାମ୍ନାରେ ଟିକେ ଥୋଇଦେବେ। ହାତରେ ଅଳ୍ପ ଟିକେ ତେଲ ନେଇକି ତାକୁ ଆପଣ ଚକଟି ଦେବେ। ଯେମିତି ଆମେ ଅଟା ଚକଟୁଛୁ, ତାକୁ ଆମେ ଚକଟି ଦେବା। ଆମେ ଯେହେତୁ ସେଥିରେ 4 ଠୋପା ତେଲ ପକାଇଥିଲେ, ବିଲକୁଲ ବି ସେଥିରେ କୌଣସି ପ୍ରକାର ନଟ୍ସ ନଥିବ, ତେଣୁ ଆରାମସେ ଏଇଟା ଚକଟି ହେଇଯିବ। ତାପରେ ବେଲଣା ପେଡ଼ି ଉପରେ ଆପଣ କ'ଣ କରିବେ, ତାକୁ ଆଉ ଟିକେ ଭଲକି ମାସ୍ କରିଦେଇପାରିବେ, ଚକଟି ଦେଇପାରିବେ। ତାପରେ ତାକୁ ବେଲଣା ପେଡ଼ିରେ ଆପଣ ବେଲିବେ, ଯେମିତି ରୁଟି ବେଲନ୍ତି ସେମିତି ବେଲିବେ। ଆପଣଙ୍କର ବେଲଣା ପେଡ଼ି ସାଇଜ୍ର ହେଇଗଲା ପରେ ଦେଖନ୍ତୁ, ତାପରେ ଗୋଟେ ଗ୍ଲାସ୍ ହେଉ କିମ୍ବା କୌଣସି ଗିନା ହେଉ, ଆପଣ ଯେଉଁ ସାଇଜ୍ର କରିବାକୁ ଚାହିଁବେ, ଏମିତି କାଟିକି ସେଥିରୁ ଗୋଲ ଗୋଲ ପିସ୍ ବାହାର କରିଦେଇପାରିବେ। ଏଥିରେ କ'ଣ ହେବ, ୟୁନିଫର୍ମ ସାଇଜ୍ ରହିବ। ଆମେ ଯଦି ହାତରେ କରିବା ଗୋଲ ଗୋଲ ନେଇକି, କିଏ ବଡ଼ କିଏ ସାନ ହେବ, ତେଣୁ ଏଇଟା ସବୁ ଏକା ପ୍ରକାର ସାଇଜ୍ର ବାହାରିବ। ଏଇଟା କରିବା ବି ବହୁତ ଇଜି, ଆମକୁ ବେଶୀ ସମୟ ବି ଲାଗିବନି। ଦେଖନ୍ତୁ, ମୁଁ କେତେ ବହୁତ ଫଟାଫଟ କରିନେଉଛି। ଲାଷ୍ଟକୁ ଦୁଇଟା ଗୁଳା ରହିଗଲା, ତାକୁ ଆଉ ବେଲିବିନି ମୁଁ, ତାକୁ ଏମିତି ହାତରେ କରିଦେଲି ଦୁଇଟା। ତାପରେ କ'ଣ କରିବା, ଗୋଟେ ଗୋଟେ ଆମେ ନେବା, ସେଥିରେ ଏତିକି ମାତ୍ରାରେ ଆମେ ଯେଉଁ ବାଟିକି ରଖିଥିଲେ ପୁରଟା, ଗ୍ରାଇଣ୍ଡ କରିକି ରଖିନଥିଲେ ବୁଟ ଡାଲିର, ସେଇଥିରୁ ଆମେ ଏମିତି ସେଥିରେ ଅଧାରେ ଢାଳିକି ଆଉ ଅଧାକୁ ଫୋଲ୍ଡ କରିଦେବା। ଏଇଟା ବହୁତ ଜଲ୍ଦି ବନିଯାଏ। ଆ ଭିତରେ ଆମେ କ'ଣ କରିବା, ସେ ଛାଞ୍ଚକୁ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଗରମ ହେବା ପାଇଁ ବାମ୍ଫ ଆସିବା ପର୍ଯ୍ୟନ୍ତ ତାକୁ ବସେଇଦେବା। ତା ଭିତରେ ଆମର ଏଗୁଡ଼ାକ ସବୁ ରେଡ଼ି ହେଇଯିବ। ସେ ବସିଲା ଭିତରେ ବି ଆମେ ଆରାମସେ ବି ଏଇଟା କରିପାରିବା, କାରଣ ଏଇଟା କରିବା ବହୁତ ସହଜ। ପିଠା ଗଢ଼ିଲା ବେଳେ ଟିକେ ଆମକୁ ସମୟ ଲାଗେ, କିନ୍ତୁ ଏଇଟା ବିଲକୁଲ ନୁହେଁ। ଦେଖନ୍ତୁ, ମୁଁ ଆଞ୍ଚ ଉପରେ ବସିଛି, ସେଟାକୁ ସିମ୍ କରିଦେଇଛି। ମୋର ପାଣି ଫୁଟିଗଲାଣି, ତଥାପି ମୁଁ ସବୁ ଏଇଟା କରିକି ଥୋଇ ଦେଇପାରିବି। ଦେଖନ୍ତୁ କେତେ କମ୍ ସମୟ ଲାଗୁଛି। ବାସ୍, ଫୋଲ୍ଡ କରିବାର ନାହିଁ, ଦାନ୍ତ ଦେଖେଇ ହସିଲା ଭଳିଆ ଯେମିତି ଦେଖାଯାଉଥିବ। ଗୋଟେ ଭଲ କଥା ମନେ ପଡ଼ିଲା, ଏଇ ଟାଇପ୍ର ଗୋଟେ ବିରିରେ ବି ପ୍ରସ୍ତୁତ କରାଯାଏ, ଯାହାର ନାଁ ଅଛି ଦାନ୍ତ ନିକୁଟା ପିଠା। ମୁଁ ପ୍ରଥମ ଥର ପାଇଁ ଜାଣିଲି ତା ନାଁ ହେଉଛି ଦାନ୍ତ ନିକୁଟା ବୋଲି। ଆପଣ ବୁଟ ଡାଲି ପରିବର୍ତ୍ତେ ମୁଗ ଡାଲି ହେଉ କିମ୍ବା ବିରି ଡାଲି ହେଉ, ତାର ବି ପ୍ରୟୋଗ କରିପାରିବେ। ତାର ବି ବହୁତ ବଢ଼ିଆ ଟେଷ୍ଟ ଆସିବ। କିଛି କିଛି କ'ଣ କରନ୍ତି, ଆମର ଯେଉଁ ଆଳୁ ଆଉ ମଟର ଅଛି ତାକୁ ସିଝେଇକି ବି ତା ଭିତରେ ଦିଅନ୍ତି, କିମ୍ବା ଆଳୁ ମସଲା କରିକି ବି ତା ଭିତରେ ଏମିତି ପୁର ଦିଅନ୍ତି। କିନ୍ତୁ ମୋତେ ସବୁ ଭିତରେ ଏଇଟା ହିଁ ବେଶୀ ଟେଷ୍ଟ ଲାଗେ। ବର୍ତ୍ତମାନ ମୋର ସବୁ ପାଖାପାଖି ସରିଗଲାଣି, ଆଉ ମୁଁ ଆଞ୍ଚର ମୁହଁଟା ବନ୍ଦ କରିଦେବି, ତା ଘୋଡ଼ଣୀ ଘୋଡ଼େଇ ଦେବି ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଏବେ ବାମ୍ଫ ବାହାରି ଆସିଲାଣି, ମୁଁ ଚେକ୍ କରିଦେବି ଫର୍କରେ, କିଛି ଲାଗିଲାନି ଫର୍କରେ, ତେଣୁ ମୋର ପିଠା ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ସେଇଟାକୁ ଆମେ ଏମିତି ବି ଖାଇପାରିବା, କିନ୍ତୁ ତାକୁ ଯଦି ଆଉ ଟିକେ ବଘାରି ଦେବା, ସେଇଟା ଆଉ ଟିକେ ଟେଷ୍ଟ ତା'ର ବଢ଼ିବ। ତେଣୁ ମୁଁ ବହୁତ କମ୍ ତେଲ ନେଇଛି, ପାଖାପାଖି ହାଫ୍ ସ୍ପୁନ୍ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର 16ଟା ହେଇଛି 250 ଗ୍ରାମ ଭିତରେ ସୁଜିରେ। ଏବେ ଯେଉଁ ତେଲ ଟିକେ ନେଇଥିଲି, ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇଦେବି, ଟିକେ ସୋରିଷ ଦାନା ପକାଇବି, ଆଉ କଞ୍ଚା ଲଙ୍କା ଦୁଇଟା ମଝିରୁ ମୁଁ ଫାଳ କରିଦେଇ ତାକୁ ପକାଇ ଦେଇଛି। ଆଉ ଭୃସଙ୍ଗ ପତ୍ର ଟିକେ ନେଇକି ସେଥିରେ ଫୁଟେଇଦେବି, କଡ଼କ ଲଗେଇବା ପାଇଁ, ତା ଫ୍ଲେଭରଟା ଟିକେ ଆଡ଼୍ କରିବା ପାଇଁ। ଆପଣ ଚାହିଁବେ ଯଦି ସେଥିରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିପାରନ୍ତି, ନଚେତ ଆପଣଙ୍କ ଛୋଟ ପିଲା ଯଦି ଅଛନ୍ତି, ଆପଣ ସେଇଟା ସ୍କିପ୍ କରିଦେବେ। ତାପରେ ଆପଣ ଯାହା ବନେଇଛନ୍ତି ତାକୁ ଆପଣ ସିଧା ସେଥିରେ ଢାଳିଦେବେ, ବିଲକୁଲ ଭାଙ୍ଗିବାର କୌଣସି ଭୟ ନାହିଁ। ଆମେ ଢୋକଲାକୁ ଯେମିତି ଆମେ ଛୁଙ୍କ ଲଗାଉ, ଏଇଟା ସେମିତି ଛୁଙ୍କ ଲଗାଇଦେଲେ ଆର ଟିକେ ଫ୍ଲେଭର ଆଡ଼୍ ହେବ, ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ହେଇଯାଇଛି, ସବୁଗୁଡ଼ାକ ମସଲା ସବୁ ସହିତ ଗୋଳେଇ ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବି। ଆପଣ ତାକୁ ଏମିତି ଖାଇପାରିବେ କିମ୍ବା କୌଣସି ସସ୍, ଚିଲି ସସ୍ ହେଉ, ଟମାଟୋ ସସ୍ ହେଉ, କିମ୍ବା ଆପଣ ଘରେ ଯଦି କୌଣସି ପ୍ରକାର ଚଟଣି ବନାଉଛନ୍ତି, ଗ୍ରୀନ୍ ଚଟଣି ହେଉ, ପୁଦିନା ଚଟଣି ହେଉ, ଧନିଆ ଚଟଣି ହେଉ, ନଡ଼ିଆ ଚଟଣି ହେଉ, ଯାହା ସହିତ ଖାଇବେ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ ରୂପେ କାଲି ବନାନ୍ତୁ, ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।